ଆଜି ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନବରଙ୍ଗପୁର ସରକାରୀ ଗସ୍ତ ସମୟରେ ସ୍ଥାନୀୟ ସର୍କିଟ ହାଉସଠାରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମାନ୍ୟବର ମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସାକ୍ଷାତ ସମୟରେ ସଂଘର ବିଭିନ୍ନ ସମସ୍ୟା ଓ ଦାବି ବିଷୟରେ ଆଲୋଚନା ଓ ଅବଗତ କରାଇଥିଲେ। ବିଶେଷ କରି ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କ ପଦବୀ ପୁନର୍ଗଠନ ଏବଂ ଦରମା ବୃଦ୍ଧି କରିବାକୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ସାକ୍ଷାତ ସମୟରେ ନବରଙ୍ଗପୁର ଜିଲ୍ଲା ସଭାପତି ଆଶୁତୋଷ ମହାନ୍ତି, ଉପସଭାପତି ଧନୁର୍ଜୟ ମାଝୀ, ଅଜୟ କୁମାର ସାହୁ, ବିଜୟ କୁମାର ସାହୁ, ସୁରେଶ ପଟ୍ଟନାୟକ, ସୀତାରାମ ବେହେରା, ସୁନୀଲ ଦାସ, ଉଲମ୍ଫା ଭତ୍ରା, ମୋବିନା ସୁଲତାନ, ହର୍ଷା ଜୈନ, ପ୍ରିୟଙ୍କା ପାତ୍ର, ତୃପ୍ତି ପଟ୍ଟନାୟକ, ବବିତା ପରିଛା, ଏନ୍ ପଦ୍ମାବତୀ, ସୌରଭ ଦାସ, ପ୍ରଦୀପ କୁମାର ସାହୁ, ସୁରଜ ସାହୁ, କୈଳାସ ଚନ୍ଦ୍ର ଦାସ, ତନ୍ମୟା ଖଡ଼ଗରାୟ, ଅସ୍ମିତା ବୈରାଗୀ, ସ୍ମିତା ଚର୍ଚ୍ଚି, ସୁରୁଚି ପ୍ରିୟା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।